ମୋର ଏଟା କି ତରକାରୀ?
ଏଟା ଅଛି କେତେ ମିଲମିକର ଆଳୁ।
ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ଆଗରୁ ହିଁ କରିଦେଇଛନ୍ତି, ତାହେଲେ ବହୁତ ଭଲ କଥା, ଆଉ ଭିଡ଼ିଓକୁ ଦେଖନ୍ତୁ। ଚାଲ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ବାପା, ବାବୁ ଦୌଡ଼ିକି ଯାଇଥିଲା ଟୋପି ଆଣିବାକୁ।
ଜମା କଲୁନି ନାଇଁ?
ହଁ, ଜମା ଖୋଲୁନି କେତେବେଳେ ବି। କେମିତି ଭୁଲରେ ଖୋଲି ଦେଇଥିଲା, ପୁଣି ପିନ୍ଧିଦେଲା।
ମନେ ପଡ଼ିଲା ଏବେ ମତେ।
କ୍ୟାମେରା କରିଦେବେନି।
ହଁ, ମାଉସୀ, ଆଉ କଣ ଦରକାର?
ମୋ ପାଖେ ଅଛି।
ଅଛି ମାଉସୀଙ୍କ ପାଖରେ ପୁରା ତରକାରୀ ଅଛି। ଆଉ ଏପଟେ
ଭାତ ତରକାରୀ।
ଭାତ ତରକାରୀ। ଆଉ ତମର?
ଆମର ଆପଣ ଅର୍ଡର କରିଥିଲେ ସେଇଟା ଶୁଖା ମୁଣ୍ଡା ତରକାରୀ।
ଶୁଖା ମୁଣ୍ଡ ନା ମା? ଆଉ ଭାତ ସବୁ ହେଇଗଲା ତ? ଆପଣ ମାନେ ଖୁସି ତ? କେତେ ମାତ୍ରାରେ ଖୁସି?
ମୁଁ କିନ୍ତୁ ଖୁସି ହେଇନି।
ଖୁସି ହେଇନ?
ଭାତ ଦରକାର ପା।
ଭାତ ଦରକାର। ଆଉ ମାଉସୀ, କାହା ପାଇଁ ବାଢୁଛ? ବାପାଙ୍କ ପାଇଁ। ଆଉ ମାଉସୀ ଆପଣଙ୍କ ଖୁସି କରେଇ ଦେବେ ଆପଣଙ୍କୁ। ବାପା, ଆପଣଙ୍କୁ ମାଉସୀ ଖୁସି କରେଇଦେବେ ବୋଲି ଭାତ ବାଢ଼ିଦେଲେ। ଆଉ ଆପଣ ସୁଖ ଶାନ୍ତିରେ ଖାଆନ୍ତୁ ଆଉ ଖାଇ ପିଇକି ଶୋଇପଡ଼ନ୍ତୁ। ଆଉ
ଗିଫ୍ଟ ଦେଲେ ମାଉସୀଙ୍କୁ ଗିଫ୍ଟ।
କି ତରକାରୀ ମାଉସୀ କରିଛ?
ମିଲମିକର ଆଳୁ।
ସୋୟାବିନ ବଡ଼ି ଆଉ ଆଳୁ ଆଉ ହେଉଛି ଟମାଟର ଆଜି ଝୋଳ ହେଇଛି। ଆଉ ସୋୟାବିନ ବଡ଼ି କେତେ ଦିନ ପରେ ଆମେ ଖାଇଲୁ। ଆଉ ମୁଁ ଖାଇନି ତ, ସମସ୍ତେ ବସିକି ଖାଉଛନ୍ତି। ଆଉ ସେମିତି ଆଉ ହଁ, ଆପଣ ଖାଲି ଦେଖିବେ ଆଉ ଖାଇ ତ ପାରିବେନି।
ଦେଖିବେ ଆଉ। ଆପଣ।
ଓ, ମତେ କହୁଛନ୍ତି?
ଆପଣଙ୍କୁ କହୁଛି ଆମେ।
ଓହୋ, ଆଉ କଣ ପଳେଇବି ନା ଆଉ କିଛି ଦରକାର?
ଆପଣ ଅର୍ଡର କରିଥିବା ଏ ପାର୍ସଲଟା ନେଇଯାଆନ୍ତୁ ଗିଫ୍ଟ ପରି।
ଆମର ଦରକାର ନାହିଁ। ଆଉ ମା, କିଛି ଦରକାର?
ନାଇଁ।
ରହିଲି ସେତିକି।
Good night, bye bye.
ନାଇଁ।
ହଁ।
ରହିବେ କାହିଁକି, ପଳା।
ହଉ, ଠିକ ଅଛି, ଆମେ ଚାଲିଲୁ। ଆଉ ଆମେ କାମ ସାଇଟ୍କୁ ଟର୍ଚ୍ଚ ନେଇକି ଆସିଛୁ। ମା ଅନ୍ଧାରରେ କାମ କରୁଛନ୍ତି। ଆଉ
ଏମିତି ମୋବାଇଲ ଟର୍ଚ ମୁଁ ଦେଖେଇଛି, ଟିକେ ଟିକେ ଖାଲି ଦେଖାଉଛି। ତମ ଟର୍ଚ ଚାଲେ।
ଅଛି କାମ ଆଉ।
ଏଟା ଖାଲଟିକୁ କିଛି ଜଣା ପଡୁନି ଅନ୍ଧାର।
ଲେମ୍ବୁ ଲଙ୍କା କଣ ଡାକିଲେନି ବାବା? ଲେମ୍ବୁ ଲଙ୍କା।
ଲେମ୍ବୁ ଲଙ୍କା।
ଏଇ ସେଇଠି ଲେମ୍ବୁ ଲଙ୍କା ଡାକୁଛି।
କିଣିବୁ ଲେମ୍ବୁ? ଲେମ୍ବୁ କିଣିବା?
ନା।
ଏଇଠି ବସର ପା।
ଆଗରୁ ଇଏ ଗୁର ଥିଲେ।
ଗଦୁଲି।
ତାପରେ ମଣିଷ ରହିବେ।
ଗାର ପକେଇ ମୁଁ ପକେଇ ଦେଇଛି। ନାଇଁ, ଝାଡ଼ୁ ମାର ଟାଇଲ୍ ବସି ଏମିତି ଗାର ପକେଇ।
ଅଛି ବାପା।
ଏଠି ଲାଟ୍ରିନ୍ ବାଥରୁମ୍ ହବ।
ଲାଟ୍ରିନ୍ ଘରେ ଟାଇଲ୍ ବସେ?
ହୁଁ।
କଣ ପାଇଁ?
ମାନେ ପାଣି ଆଉ କାନ୍ଥକୁ ଛାଟିବନି, କାନ୍ଥ ନଷ୍ଟ ହବନି।
ଓହୋ।
ନହେଲେ ଶିଉଳି ପଡ଼ିବ ଏଠି।
ନହେଲେ ଶିଉଳି ହେଇଯିବ, ମାନେ ଗାଧେଇବ ନା, ସବୁଆଡ଼େ ଛିଟକିବ ପାଣି।
ହଁ।
ଏଇ ଯୋଗୁ ଆମେ କେବେ କରିବା ଏମିତିଆ ଘର?
ହଁ।
ପକେଇବା।
ଖାଇକି ଆସିଛୁ।
ଆଉ ଟ୍ୟୁସନରୁ କେତେବେଳେ ଆସିଲ?
ଟ୍ୟୁସନରୁ 9ଟା।
9ଟା। ହଉ, ଭଜା ସବୁ ଖାଇଦେଲ ନା ଅଛି?
ଅଛି, ଅଳ୍ପ ଟିକେ ଅଛି। ଆଉ
ଜଣେ ହେଇଯିବ ଜଣେ।
ଜଣେ ବି
ସେଟା ବର୍ତ୍ତମାନ ସେତିକି ଥାଉ କେତେଟା ଅଂଶ କରିବା ଟିକେ, ସେଟା ଶୁଖି ଆସୁ ହେଲା।
ଆଉ
ବର୍ତ୍ତମାନ ସେପଟେ ତଳଟା ମାର। ସେ ଯୋଉ ଇଏଟା ଇଏ ବନ୍ଦ କରିଦଉନ ସେଟା।
କକ୍ରୋଚ, କକ୍ରୋଚ।
କିଛିଟା ମସଲା ଦେଇ ଦେଇଥା, କିଛି ମସଲା ଦେଇ ଦେଇଥା, ତାପରେ ଆଉ
ଖାଇବୁ?
ଅନ୍ଧାର ଘରେ କାମ କରିବା ପାଇଁ ବଡ଼ ତକଲିଫ।
ମତେ ସମସ୍ତେ କହୁଛନ୍ତି ସବୁ ଖାଇ ପକଉଛୁ।
କମେଣ୍ଟରେ?
ହଁ।
ଏ କମେଣ୍ଟ କରନ୍ତୁ, କମେଣ୍ଟ ଯିଏ କରୁଛି ସେମାନେ କ'ଣ ଆମକୁ ଖାଇବାକୁ ଦଉଛନ୍ତି ନା ଆମର କ'ଣ ତାଙ୍କ ପେଟ ପୁରୁଛି? କିଛି ନାହିଁ। ସେ ବେକାର କଥା ଗୁରା। ସେଇ ଯୋଗୁଁ ଏ ଦୁନିଆରେ କିଛି ଲୋକ, ଯେଉଁ ଖରାପ ଲୋକ ଯେଉଁମାନେ ଅଛନ୍ତି, ସେମାନେ ସେମିତି କମେଣ୍ଟ ଦିଅନ୍ତି। ଆଉ ଗୋଟେ ଜିନିଷ, ଏ ଦୁନିଆରେ ଖରାପ ଲୋକ ଯଦି ନଥାନ୍ତେ, ପୁଲିସ ପ୍ରଶାସନିକ କେହି ନଥାନ୍ତେ। ନିହାତି ଏଇ ଦୁନିଆରେ କିଛି ଖରାପ ଲୋକ ଅଛନ୍ତି। ଯେଉଁମାନେ ଭଲ ଶିକ୍ଷା ପାଆନ୍ତି, ସେମାନେ ଖରାପ କାହାକୁ କୁହନ୍ତିନି ସମସ୍ତେ। ଆଉ ଯେଉଁମାନେ ଖରାପ ଶିକ୍ଷା ପାଆନ୍ତି, ସେମାନେ ସେମିତି ଇଏ କରନ୍ତି। ତମେ ସେମିତି ଶିକ୍ଷା ନେବନି, ତମେ ସମସ୍ତଙ୍କୁ ଭଲ ପାଇବ, ହେଲା।
ହୁଁ, ଛି ଛି କହୁଛନ୍ତି।
ଏଇ କଥା। ଆଦିବାସୀ ବିଷୟରେ ଜାଣିନାହାନ୍ତି, ଆଦିବାସୀକୁ ଚିହ୍ନିନାହାନ୍ତି।
ସେଇଆ ଆପଣ ମତେ ଟିକେ ଲାଇକ୍ କରନ୍ତୁନି ନା? ମୁଁ ଆଦିବାସୀ ହେଇକି ଓଡ଼ିଆରେ ବ୍ଲଗ୍ କରୁଛି।
ଆମେ ଶିଖିବାକୁ ଚାହୁଁଛୁ, ଓଡ଼ିଆରେ ସବୁ ଯାକ କରୁଛୁ।
ହୁଁ।
ଆଉ ଆପଣମାନେ ତ ଆମ ଟ୍ରାଡିସନାଲ, ଆମେ ତ ବହୁତ ମାନେ ସବୁ ଭାଷା ଶିଖିପାରୁଛୁ। ଆପଣମାନେ ଦେଖିବା ଆମ ଭାଷା କହିକି ଆପଣ ଚେଷ୍ଟା କରନ୍ତୁ ନା, କହିପାରିବେ କି?
ଆପଣ ବି ଚେଷ୍ଟା କରନ୍ତି। ହଁ, ଆପଣ ଚେଷ୍ଟା କରନ୍ତୁ ନା, ଆମ ଭାଷା କହିପାରିବେ ନା, ଆମେ ଯେମିତି ଓଡ଼ିଆ କହିପାରୁଛୁ।
ଆମେ ହିନ୍ଦୀ, ଓଡ଼ିଆ ସବୁ।
ମୁଁ ହିନ୍ଦୀ କହିଦେବି, ଆଗକୁ ଆଗକୁ ସବୁ କିଛି କହିବି।
କାହା କଥା ଶୁଣିବାର ନାହିଁ, ପାଠ ପଢ଼।
ବାପା ବା ଖୋଲି ପାରିଲେନି, ଏକାଥରେ
ଏଟା କଟା ହେଇଛି ପୁରା ଚାରକଣିଆ।
ମୁଁ ଟେକି ପାରିଲିନି ତ, ଟେକି ପାରିଲିନି, ମୋର ହାତ ଭଲ ନାହିଁ।
ମଝିରେ କାଟିଦେଇ।
ମୁଁ ସେଇଠି କଣା କରିଦେଲି ଚାରିପାଖ।
ମୁଁ ଆଜି କାମ କରିକି ଦେଖିବା, କାମ କରିବା ଭଲ କଥା ନା। ମୁଁ କରି ଆଜି ଟିକେ କରିବି। ହଁ ବାପା, ହଁ।
କରୁନୁ, କାମ କରିବା କ'ଣ ଖରାପ?
ସବୁବେଳେ କଣ ମୁଁ କରୁଛି ଆଗ ଦିନ ଆଗ? ହଁ, କରିବି। ପରିଶ୍ରମ କଲେ ଟିକେ ଦେହ ଭଲ ରହିବ, ମୁଁ ଟିକେ ଡେଙ୍ଗା ହେଇଯିବି ଶୀଘ୍ର। ଏଇଟା ହାଣୁଛି ଏମିତି ବାପା। ହଁ
ପୁରା ପୋଷେଇ ଦେ, ପୋଷେଇ ଦେଇକି।
ହଁ।
ହଁ, ରାନୀ ଆମର ହାଣି ପାରୁଛି।
ମୁଁ
10ଟା ବର୍ଷ ଆଡ଼କୁ କାମ କରିବ ଆଉ ମତେ ସାହାଯ୍ୟ କରିବ ଆଉ।
ହୁଁ।
ଏଇଟା କ'ଣ କୁହନ୍ତି କନା?
ମୋର ମେଟ୍ରିକ ପରୀକ୍ଷା ସରିଲେ ମୁଁ କାମ କରିବାକୁ ଆସିବି ବାପାଙ୍କ ସହିତ।
ଏଇଟା କ'ଣ?
ହଁ ହଁ
ଛୁଟି ଦିନ ଯେଉଁଦିନ ମିଳିବ, ସେଦିନ କାମ କରିବାକୁ ଆସିବ, କାମ କରିବା ଆଉ ପାଠ ପଢ଼ିବ।
ଏଇଟା କ'ଣ?
ହଁ, ଏଇଟା ହଉଛି ମସଲା। ଆକୁ ଏମିତି ଭଲ ଭାବରେ ଏମିତି କରିକି, ହଁ, ଏଇଟା ବାଲି ଆଉ ସିମେଣ୍ଟ, ତାକୁ ଭଲ ଭାବରେ ଗୋଳେଇକି ଯଦି ପ୍ଲାଷ୍ଟର କରିବେ ଆପଣ, ତାହେଲେ ପୁରା ମାନେ
ମସଲା, ବାଲି ଆଉ ସିମେଣ୍ଟ ଆଉ ପାଣି।
ବେଶୀ ଦିନ ରହିବ, ଭଲ ରହିବ।
ବେଶୀ ଦିନ ରହିବ, ଟାଣିବ। ଆଉ ଯଦି ଖାଲି 2 3 ଥର, 2 ଥର ଗୋଳେଇଲେ ସେ ଭଲରେ ଫେଣ୍ଟି ହବନି।
ଫେଣ୍ଟି ହବନି ନା, ବାଲି ବାଲି ରହିଯିବ।
ହଁ, ବାଲିଆ ବାଲିଆ ରହିଯିବ, ଭଲ ହବନି। ସେଥିପାଇଁ ଟିକେ ସାହାଯ୍ୟ କରିଦେଉଛି ବାପାଙ୍କୁ ଆଉ।
ପଢ଼ିଲେ କେବଳ ଯଦି ସମସ୍ତେ ଚାକିରି କରିବେ, ତାହେଲେ କାମ କିଏ କରିବ?
ହଁ, ଏଇ ଘର ଗୁରା କିଏ ତିଆରି କରିବ ରେ ବାବା?
ଦୁନିଆରେ ଦେଶକୁ ଆଗେଇବାକୁ ହେଲେ ସବୁ କିଛି କାମ କରିବାକୁ ପଡ଼ିବ, ଦେଶ ପାଇଁ କାମ କରିବାକୁ ପଡ଼ିବ। ଆଉ ସମସ୍ତେ ଯଦି ଚାକିରି ପଛରେ ଧାଇଁଲେ ଚାକିରି କେତେ ଆସିବ? କିଏ ଚାକିରି ଦେବ?
ହଁ
ଏଇଗୁଡ଼ା କ'ଣ ଚାକିରି ନୁହେଁ? କାମ ହେଉଛି ଚାକିରି, ଯୋଉଠି ହେଲେ ବି।
ସେଇଠି ଚାକିରି କଲେ ବି ସେଇଠି ନି କାମ କରିବି। ସେଠି ବସିକି କାମ କରିବେ।
ହଁ
ସେ ଚାକିରି କଲେ ବି ସେଇ କାମ।
ହଁ, ହେଇଗଲା ବାପା।
ଆଉ ଆଜି ଏମିତି।
ଏକାଠି କରିଦେଇଥିବା, ତାପରେ ସିଙ୍ଗଡ଼ା ଆଉ ବରା କିଣିକି ଆଣିବା, ଖାଇବା ବାପା।
ହଁ, ଆଉ 100K ପୁରୀ ଯିବ।
ସିଙ୍ଗଡ଼ା।
100K ପୁରିଲା ବେଳକୁ କ'ଣ କେମିତି ଇଏ କରିବା, ପ୍ରୋଗ୍ରାମ କରିବା।
ହୁଁ ହୁଁ, ସେଲିବ୍ରେଟ ହବ ରେ। 100K, 100K complete ହେଲେ ଆଉ ସେଲିବ୍ରେଟ ହବ।
ମୁଁ କେକ୍ ତିଆରି କରିବି।
କେକ୍, ହଁ, କେକ୍ କାଟିବୁ।
ହଁ। ନା, କେକ୍
ହଁ
କେକ୍ ତ ଜାଣିନ କେମିତି କାଟନ୍ତି, କାହିଁକି କାଟିବା
ତିଆରି କରିବି।
ହଁ, ମୁଁ ଦେଖିଛି ବାପା, ଏଟା ରଖା ହେଇଥିବ, ତାପରେ ତାଳି ମରା ହବ, ତାପରେ କଣ କ୍ୟାଣ୍ଡେଲ ଲାଗିଥିବ, ତାପରେ ଫୁଙ୍କିଦେବେ, ତାପରେ ଛୁରୀରେ କାଟିଦେବେ।
କେକ୍?
ତାପରେ ବାପା, ହଁ, ଯିଏ କାଟୁଥିବ ତା ମୁହଁକୁ ନେଇକି ମାଡ଼ିଦେବେ କେକ୍ରେ।
ଆଉ ସେଟା ଆଉ କ'ଣ ଖାଇବେନି?
ମୁଁ ଜାଣିନି, ଏମିତି କର ଦେଖିଛି ମୋବାଇଲରେ।
ମୁଁ ବାପାଙ୍କୁ କହିବି କେକ୍ ତିଆରି କରିବେ ସିମେଣ୍ଟରେ।
ହଁ, ସିମେଣ୍ଟ କେକ୍। ବାବୁ ଆମର ପିଠା ନେଇକି ଆଇଲା, ଆଉ ଏବେ ଆମେ ଖାଇବୁ।
ମୁଁ
ଆଉ ବାପା, ସିଏ ପିଠା ଆଣିଛି ବୋଲି ନେଇକି ଖାଲି ଟୋଟାଲ କୋଉଠି ରଖୁନି, ଧରିକି ବୁଲୁଛି।
ଖାଇବନି ନା ସେଟା?
ବାବୁ, ବାବୁ, ଆମକୁ ଦବୁନି?
ଆଗେ ଖାଇଦବା, ଖାଇଦେଇକି କାମ କରିବା।
ହଁ, ଏଇ ସେଠି ଲୁଚିଛି ବାପା, ସେପଟେ। ଏଇ ପଳେଇଲା ସେ ଘର ଭିତରକୁ।
ବାବୁ, ଅନ୍ଧାର ଯାନ ପାଚିବ, ଅନ୍ଧାର ହେଇଛି।
ବାବୁ, କଣ କଣ ଆଣିଛୁ ଦେଖା।
ଏଇଠି ମସଲା ସହିତ ଘୋଡ଼େଇକି ଖାଇବା।
ହଁ ହଁ, କଣ କଣ ଆଣିଛୁ?
କ'ଣ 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 ଆଣିଛୁ?
ବରା, ବରା, ପିଆଜ ପିଠା ନା ଆଉ ତରକାରୀ।
ହଁ, ଓହୋ, ବରା, ପିଆଜ, ପିଠା ଆଉ ତରକାରୀ ଆଣିଛି ବାବୁ। ଆଉ ବାପା ଏପଟେ ବିଛଉଛନ୍ତି, ଆଉ ଆ ଉପରେ ବସିକି ଖାଇବି।
Dining table.
ହଁ, ଏଇଟା ଡାଇନିଂ ଟେବୁଲ।
ଡାଇନିଂ ଟେବୁଲ ହେଇଗଲା।
ଏଇଟା ଇଏ ଅଛି ବା ଧୂଳି।
ହଁ,
ରୁହ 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 ବାପା, ଖରକି ଦେବା, ଖରକି ବସିବା।
ଆମର ଡାଇନିଂ ଟେବୁଲ ଏବେ ସଫାସଫି ହଉଛି।
ବାପା, ଏଇଠି ଏଇଠି ଏଇଠି।
ଆଉ
ଲା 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 ଲା।
ତରକାରୀ ସେଇଟା। ଗୁଗୁନି, ଗୁଗୁନି,
ମତେ ସେ ପିଠାଟା ଦଉନୁ। ଆଣେ ଆଣେ।
ଗୁଗୁନି।
ଆଜି ମାଉସୀ ନାହାନ୍ତି, ମାଉସୀ ଆଜି ଅଲଗା ଜାଗାକୁ କାମକୁ ଯାଇଛନ୍ତି। ଆମେ ଏକା।
ବରମୁଣ୍ଡା।
ବରମୁଣ୍ଡା ଯାଇଛି।
ବରମୁଣ୍ଡା ଟ୍ରାନ୍ସଫର। ଆଉ ଗୋଟେ ଏ ହେ, କଣ ଗଳିଲା ରେ ବାବା!
ହେଇ ପଡ଼ିଗଲା। ଚାବି କାଠି।
ଜରି ଚାବି କାଠି।
ଏଇଟା କଣ କଣ?
ଏଟା ପିଆଜ ପିଠା।
ଏଇଟା ଆଳୁ ଚପ୍, ପିଆଜ ଚପ୍,
ଆଳୁ ନା ପିଆଜ?
ପିଆଜ କିଛି ନଥିଲା ସେଇଠି, ଖାଲି ବରା ଥିଲା, ପିଆଜ ପିଠା ଥିଲା, ଘୁଗୁନି ଥିଲା, ତାର ହାଣ୍ଡି ଡେକ୍ଚି ଥିଲା, ତାପରେ ଯେ ଟଲି ଗୋଟେ ଥିଲା।
ପିଆଜ।
ହାଣ୍ଡି ଡେକ୍ଚି ଆଉ କଣ କଣ
କିଣିବି ବୋଲି ଭାବୁଥିଲି, କିଛି ପଇସା ହେଲାନି।
ହାଣ୍ଡି ଡେକ୍ଚି।
ହୁଁ
ବାବୁ ହାଣ୍ଡି ଡେକ୍ଚି କିଣିବ।
ହୁଁ।
ଲୁଣ ହଳଦୀ ଅଛି ନା? ଲୁଣ
ଦି ଚାରି ଜଣ ଲୋକ ଥିଲେ, ତାଙ୍କ ପାଇଁ କିଣିବି ବୋଲି ଭାବୁଥିଲି।
କିଣିଲନି, କିଣିଲନି। କାମ କରି ଡାକେଇଥାନ୍ତୁନି।
ହୁଁ, ଖାଉଥିଲେ ବସିକି।
ଖାଇବାକୁ ଦେଇଥାନ୍ତୁ।
ଏଇ କଣ ହଉଛି? ଟୋପି ଉଡେଇ ଦେ। ଆଉ
କ୍ୟାମେରାରେ ଇଏ ହେଲେ ବାଁ ହାତରେ ଖାଇଲା ପରେ ଲାଗେ ନାଇଁ। ଦିନେ ଯେ କିଏ କେଜାଣି କମେଣ୍ଟ କରିଥିଲା, କହୁଛି ବାଁ ହାତରେ କ'ଣ ଖାଉଛ? ସେ ଜାଣିପାରୁନି ବୋଧେ କ୍ୟାମେରାଟା ହେଲେ ମୋବାଇଲଟା ବାଁ ଦେଖାଯାଏ ବୋଲି।
କା ପିଠା?
ଏଇ ମାଙ୍କ ପିଠା ଇଏ ଖାଇଦେଲା। ଏଇଟା ହଉଛି ବାଁ ହାତ, ଏଇଟା ହଉଛି ଡାହାଣ ହାତ। କ୍ୟାମେରାର ଓଲଟା ଦେଖା ହଉଛି, ସେଥିପାଇଁ ଏଇଟା ଡାହାଣ ହାତ।
ଲୋକ
ପିଆଜ ଗୋଟେ ଅଛି ବାବା, ପିଆଜ ଗୋଟେ ଅଛି, କେମିତି ଭାଗ କରିବା?
ସେଟା ଛୋଟ
ମଝିରେ ମଝିରେ ପାଳେ କର।
ଚାରି ଫାଳ କରିବୁ ନା ଚାରି ଜଣ ପାଇଁ ମୋର।
ଏଇଟା ତୋର ମା, ତମର ଏଇଟା ବାପା, ତମର ଏଇଟା ନିଅ।
ହୁଁ।
ହୁଁ।
ହେଇଗଲା।
ହୁଁ।
ଆମେ ଏବେ ଖାଉଛୁ। ହେଇ ଏଟା ହଉଛି ପିଆଜି ଆଉ ବରା ଖାଇସାରିଲୁଣି।